Hello friends, good morning, welcome to my channel Ranjita Pet Puja and Vlogs. ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଜହ୍ନିର ଗୋଟେ ନୂଆ ରେସିପି। ଆଉ ଆଜିର ପେଟ୍ ପୂଜାରେ ଏଇଟା ହିଁ ଅଛି, ଜହ୍ନି ରେସିପି। ତ ଜହ୍ନିର ତ ବିଭିନ୍ନ ପ୍ରକାର ରେସିପି ଆପଣମାନେ ଖାଇଥିବେ ଆଗରୁ। ତ ଆଜି ମୁଁ ମୋ ଷ୍ଟାଇଲରେ ଜହ୍ନିକି କେମିତି ବନେଇଛି, ଚାଲନ୍ତୁ ଦେଖିବେ। ତ ଫ୍ରେଣ୍ଡ, ଫାଷ୍ଟ ମୁଁ କ'ଣ କରିଛି ନା ଜହ୍ନିକୁ ଧୋଇକି ଆଣିଛି ଏରି, ଆଉ ତା'ର ଚୋପା ଏବେ ଭଲ ଭାବେ ଚୋପା ଛଡ଼େଇ ଦେଇଛି। ଆଉ ଦେଖନ୍ତୁ, ତାକୁ ଏବେ କ'ଣ କରିବା ନା ଗୋଲ ଗୋଲ କରିକି କାଟିକି ନେଇଯିବା। ତ ତାପରେ କ'ଣ କରିବା ନା ମୁଁ ଏଇଠି ପଳେଇ ଆସିଛି, କଡ଼େଇରେ ପାଣି ନେଇଯାଇଛି ଆଉ ମୋର ପାଣି ଏବେ ଗରମ ହେଇସାରିଲାଣି। ଏବେ କ'ଣ କରିବା ନା ମୁଁ ଯେତେ ସବୁ ମସଲା ରଖିଛି ସବୁ ଆ ଭିତରେ ପକେଇକି ମସଲାକୁ ସିଝେଇ ନେବି। ତ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ମସଲା ନେଇଛି ଏଠି। ପିଆଜ ନେଇଛି, ରସୁଣ ନେଇଛି, ଆଉ ମୁଁ କ'ଣ ଖଣ୍ଡେ ଡାଲଚିନି ନେଇଛି, ତାପରେ ଗ୍ରୀନ୍ ଲଙ୍କା 4-5ଟା ଗ୍ରୀନ୍ ଲଙ୍କା ମୁଁ ବି ସିଝେଇଛି। ଆଉ ନେଇଛି 4-5ଟା କାଜୁ ନେଇଛି, ଗୋଟା କାଜୁ, ଆପଣମାନେ ଫାଳ କାଜୁ ବି ନେଇପାରିବେ, କିଛି ଅସୁବିଧା ନାହିଁ। ଆଉ ମଗଜ ଗୋଟେ ଚାମଚ ମଗଜ ବି ନେଇଛି। ମଗଜ ଆର ଟେଷ୍ଟଟାକୁ ବହୁତ ବଢ଼େଇ ଦେଇଥାଏ, ତ ଗୋଟେ ଚାମଚ ମଗଜ ନେଇଛି। ତାପରେ ଧନିଆ ଗୋଟେ ଚାମଚ ଆଉ ଜିରା ଗୋଟେ ଚାମଚ। ତ ଧନିଆ ଜିରା ସବୁକୁ ପକେଇକି ମୁଁ ଭଲ ଭାବରେ ଆକୁ କ'ଣ କରିବି ନା 10 ମିନିଟ୍ ପାଇଁ ପୁରା ମାନେ ସିଝେଇ ନେବି, ଯେମିତି ମସଲା ଗୁଡ଼ିକ ଆମର ଭଲ ଭାବରେ ସିଝିଯିବ। ଆଉ ଧନିଆ, ଜିରା, ମଗଜ ଏଗୁଡ଼ା ସବୁ ସିଝି ସାରିଲା ପରେ ଏଗୁଡ଼ା ସବୁ ଟିକେ ଫୁଲି ଯାଇଥାଏ, ତ ଆପଣମାନେ ଜାଣିଦେବେ ଯେ ସେଗୁଡ଼ା ସିଝି ଯାଇଛି ବୋଲି। ଆଉ ଏଇଠି ମୁଁ ନେଇଯାଇଛି 2ଟା ଗୁଜୁରାତି, ବାସ୍ନା ଭଲ ଆସିବା ପାଇଁ। ତ ଦେଖନ୍ତୁ, ଏଇଠି ମୋର ମସଲା ଗୁଡ଼ିକ ପୁରା ଫୁଟିଗଲାଣି, ଆଉ 5 ମିନିଟ୍ ପରେ ମାନେ ଭଲ ଭାବରେ ସିଝିଯିବ। ଆଉ ଆକୁ ମୁଁ ବାହାର କରିଦେବି, ଆଉ ଥଣ୍ଡା କରିକି ହିଁ ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଫ୍ରେଣ୍ଡ, ଯଦି ମସଲାକୁ ସିଝେଇକି ମସଲା ବାଟିକି ତରକାରୀ କରନ୍ତି ତ ତା ଟେଷ୍ଟ ଭଲ ଆସିଥାଏ। ତ ଏଇଠି ମୁଁ ଜହ୍ନି ଗୁଡ଼ିକ ଏମିତି ଗୋଲ ଗୋଲ କରିକି କାଟିକି ନେଇଛି। ଆପଣମାନେ ଚାହିଁଲେ ଲମ୍ବା କି ଅଲଗା ଯେମିତି ବି କାଟିକି ନେଇପାରିବେ, କିଛି ଅସୁବିଧା ନାହିଁ। ତ ମୁଁ କ'ଣ କରିଛି ନା ଜହ୍ନି ଗୁଡ଼ା ଏମିତି ଗୋଲ ଗୋଲ କରିକି କାଟି ନେଇଛି। ଆଉ ଏବେ କ'ଣ କରିବି ନା ମୁଁ ଗୋଟେ ତାୱା ବସେଇ ଦେଇଛି, ନନଷ୍ଟିକ୍ ପ୍ୟାନ୍, ଆଉ ସେଇଥିରେ ତେଲ କିଛି ଦେଇଦେଇଛି। ଆଉ ସେଇ ତେଲ ଗରମ ତ ହେଇଗଲାଣି। ଗରମ ହେଇସାରିଲା ପରେ ମୁଁ ଏଇ ଜହ୍ନି ଗୁଡ଼ିକ କ'ଣ କରିବି ନା ଏମିତି ପକେଇକି ଆ ଭିତରେ ଟିକେ ହାଲକା ଭାଜି ନେବି। ତ ଜହ୍ନିକି ଏମିତି ତେଲରେ ଭାଜିବା ଦ୍ୱାରା ଜହ୍ନିରେ ଥିବା ମାନେ ପାଣି ଅଂଶଟା ମରିଯାଇଥାଏ। ତ ତାପରେ ଯଦି ଆପଣ ଆକୁ ତରକାରୀ ବନେଇବେ ତ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣମାନେ ନିଶ୍ଚୟ ଘରେ ଥରେ ମୋ ଷ୍ଟାଇଲରେ ଜହ୍ନି ତରକାରୀ କରିକି ଦେଖିବେ ଆଉ କହିବେ କମେଣ୍ଟ ବକ୍ସରେ କେମିତି ଲାଗିଲା ତରକାରୀଟି। ମୋର ଆଶା ଯେ ଆପଣମାନଙ୍କୁ ନିଶ୍ଚୟ ମୋ ରେସିପିଟି ଭଲ ଲାଗିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ କରିବାକୁ ଭୁଲିବେନି ଫ୍ରେଣ୍ଡ। ତ ଆଗକୁ ଚାଲନ୍ତୁ ଦେଖିବେ ତାପରେ ମୁଁ କ'ଣ କରିଛି ଏ ରେସିପିଟିକୁ। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ଗୋଟେ ସାଇଡ଼୍ର ଜହ୍ନି ଭାଜି ହେଇଗଲା, ତ ମୁଁ ଆର ସାଇଡ଼୍ ବି ଓଲଟେଇ ଦେଇକି ଭାଜି ନେଇଛି। ତ ଦେଖନ୍ତୁ, ଏଇଗୁଡ଼ା ପୁରା ମାନେ ଠିକ୍ସେ ଭାଜି ହେଇଗଲାଣି। ଆଉ ବେଶୀ ଭାଜିବା ବି ଦରକାର ନାହିଁ, ବେଶୀ ଭାଜିଲେ ଜହ୍ନି ପୋଡ଼ିଯିବ। ଟିକିଏ ମାନେ ହାଲକା ଭାଜିବେ, ଯେମିତି ଜହ୍ନି ବେଶୀ ନରମ ହେଇଯିବନି, କାରଣ ଜହ୍ନିରେ ତ ଜାଣିଥିବେ ପାଣି ଅଂଶ ଥାଏ। ତ ତେଲରେ ଭାଜିଲେ ବି ଜହ୍ନିଟା ଜଲ୍ଦି ସିଝି ଯାଇଥାଏ ଆଉ ନରମ ହେଇଯାଇଥାଏ। ତ ହାଲକା ହିଁ ଭାଜିକି ବାହାର କରିଦେବା ଜହ୍ନିକି ଆମେ। ତ ଜହ୍ନିକୁ ମୁଁ ବାହାର କରିଦେଇଛି। ଆଉ ଦେଖନ୍ତୁ, ଏଇଠି ମୋ ମସଲା ବି ଥଣ୍ଡା ହେଇଗଲାଣି। ଆଉ ଚାଲନ୍ତୁ, ଏବେ ମୁଁ ମସଲାକୁ ବାଟି ନେବି ଗ୍ରାଇଣ୍ଡରରେ। ତ ଗ୍ରାଇଣ୍ଡିଙ୍ଗ କଲାବେଳେ ସବୁବେଳେ ମନେ ରଖିବେ ଫ୍ରେଣ୍ଡ, ଭଲ ଭାବରେ ଯେମିତି ପେଷ୍ଟ କରିବେ, ଖଦଡ଼ା ଅଂଶ କିଛି ନଥିବ। ତ ଏଇଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ବାହାର କରି ଆଣିଛି। ତ ମସଲା ଦେଖନ୍ତୁ, ମୋ ପୁରା ପେଷ୍ଟ ହେଇଯାଇଛି। ଆଉ ଏଇଟା ଯେଉଁ ସିଝା ପାଣି ମସଲାର, ତାକୁ ବି ମୁଁ ଫୋପାଡ଼ିବିନି, କାରଣ ଆ ଭିତରେ ସବୁ ମସଲା ଗୁଣ ସବୁ ଅଛି। ତ ଏଇଟାକୁ ମୁଁ ଜହ୍ନି ରେସିପିରେ ଦେଇଦେବି। ତ ଏବେ ଫ୍ରେଣ୍ଡ, ମୁଁ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ କିଛି ତେଲ ନେଇଯାଇଛି। ଆଉ ଆମର ତ ସବୁ ମସଲା ଆଗରୁ ହିଁ ପେଷ୍ଟ ହେଇଯାଇଛି, ତ ଏବେ ଆଉ କିଛି ବେଶୀ ମସଲା ଆମର ଆଡ଼୍ କରିବା ଦରକାର ନାହିଁ। ତ ଏଇଠି ମୁଁ କ'ଣ କରୁଛି, ତେଲ ଗରମ ହେଇସାରିଲା ପରେ ସୋରିଷ ଫୁଟଣ ଆଉ ଜିରା ଫୁଟଣ ଦେଇଦେଇଛି, ଆଉ ଖଣ୍ଡେ ତେଜପତ୍ର ପକାଇ ଦେଇଛି, ଆଉ କାଶ୍ମୀର ମିର୍ଚ ଲଙ୍କା ପାଉଡ଼ର ଟିକେ ପକାଇ ଦେଇଛି କଲର୍ ଆସିବା ପାଇଁ। ଆଉ ତା ଭିତରେ ମୁଁ ବାଟି ରଖିଥିବା ମସଲାକୁ ପକାଇ ଦେଇଛି। ତ ମସଲା କଷିବା ବେଳେ ଧୀରେ ଧୀରେ କରିକି କମ୍ ଆଞ୍ଚରେ ହିଁ, କମ୍ ଜାଳ ଦେଇକି ମସଲାକୁ ସବୁବେଳେ କଷିବେ, ନହେଲେ ମସଲା ପୋଡ଼ି ଯାଇଥାଏ। ତ ଫ୍ରେଣ୍ଡ, ଆମର ଆଗରୁ ତ ମସଲା ସବୁ ବଟା ହେଇଯାଇଛି, ତ ଏଥିରେ ଆଉ କିଛି ବେଶୀ ମସଲା ଆମର ଆଡ଼୍ କରିବା ଦରକାର ନାହିଁ। ତ ଏଇଠି ଖାଲି ଆମେ ଆଡ଼୍ କରିବା ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର। ଆଉ ଫ୍ରେଣ୍ଡ, ଆଗରୁ ତ ଆମର ମସଲାରେ କଞ୍ଚା ଲଙ୍କା ବଟା ହେଇଛି, ତ ଯେତିକି ଲଙ୍କା ଦରକାର ସେତିକି ହିଁ ମୁଁ ଆଡ଼୍ କରିବି ଏଇଠି।
ତ ମୁଁ ଏଠି କମ୍ ହାଫ୍ ଚାମଚ ଲଙ୍କା ନେଇଯାଉଛି ପାଉଡ଼ର। ଆଉ ମସଲାକୁ ଏବେ ଆମେ କଷି ନେବା ହାଲକା ହାଲକା ଜାଳ ଦେଇକି। ତ ଦେଖନ୍ତୁ, ମୁଁ ଏବେ ମସଲାକୁ କଷୁଛି ଆଉ ମୋ ତେଲ ଆଉ ମସଲା ବି ଅଲଗା ହେଇଗଲାଣି। 5 ମିନିଟ୍ ଫ୍ରେଣ୍ଡ ମସଲାକୁ କଷିବା, ଆଉ ବେଶୀ କଷିବାନି। ତ ଦେଖନ୍ତୁ, ପୁରା ମାନେ ମସଲାର ଯାହା ଟିକେ ପାଣି ଅଂଶ ଥିଲା ସେତିକି ବି ମରିଗଲାଣି। ତ ଏବେ କ'ଣ କରିବି ନା, ମୁଁ ଯେଉଁ ଜହ୍ନିକି ଭାଜିକି ରଖିଛି ତାକୁ ଆ ଭିତରେ ପକାଇଦେବି ଆଉ ଟେଷ୍ଟ ଅନୁସାରେ ଲୁଣ ବି ପକାଇଦେବି ଆଉ ତାକୁ ଏବେ ଆଉ 5 ମିନିଟ୍ ପାଇଁ କଷି ନେବି। ତ ଫ୍ରେଣ୍ଡ, ଧୀରେ ଧୀରେ ମସଲା ଜହ୍ନିକି ଗୋଳେଇ ଦେବା, ଭଲ ଭାବରେ କଷି ନେବା ଆଉ କିଛି ସମୟ ପାଇଁ ଆକୁ ଘୋଡ଼େଇକି ରଖିଦେବା। ଆଉ ମୁଁ ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଥିଲି। ତ ଆ ଭିତରୁ କେମିତି ମାନେ ଜହ୍ନିରେ ଯେଉଁ ତେଲରେ ଭଜା ହେଇଥିଲା ସେଥିରୁ ବି ତେଲ ବାହାରିଗଲାଣି। ଆଉ ଏବେ କ'ଣ କରିବି ନା, ମୁଁ ହାଲକା ଯେଉଁ ମସଲା ପାଣି ରଖିଥିଲି ତାକୁ ଦେବି, କାରଣ ମୋତେ ପୁରା ବି ମାନେ ବେଶୀ ଝୋଳ ରଖିବା ଦରକାର ନାହିଁ। ପୁରା କମ୍ ଯେମିତି ଲଟପଟ ହେଇଯିବ ଜହ୍ନି ମସଲା, ସେମିତି ହିଁ କରିବି। ତ ଦେଖନ୍ତୁ କେମିତି ମାନେ ଜହ୍ନି ଆଉ ମସଲା ପୁରା ଲଟପଟ ହେଇଗଲାଣି ଆଉ ମୋ ଜହ୍ନି ଏବେ ହେଇଗଲାଣି ପୁରା। ଏବେ ଆକୁ ବାହାର କରିଦେବା। କଲର୍ ଫ୍ରେଣ୍ଡ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ତିଆରି ହେଇଗଲା ଏବେ ମୋର ଜହ୍ନିର ରେସିପି। ତ ଫ୍ରେଣ୍ଡ, ଘରେ ତିଆରି କରନ୍ତୁ ଏମିତି ଜହ୍ନି ମସଲା ଲଟପଟର ରେସିପି ଘରେ ତିଆରି କରନ୍ତୁ ଆଉ ରୁଟି ଆଉ ଭାତରେ ବି ୟାକୁ ଖାଆନ୍ତୁ। ତ ଭିଡ଼ିଓଟା ଫ୍ରେଣ୍ଡ ମୋର ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି।